ସମ୍ବଲପୁର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ନାଙ୍କଟି ଦେଉଳ ପକ୍ଷରୁ ମଙ୍ଗଳବାର ବ୍ଲକ ଶିକ୍ଷା କାର୍ଯ୍ୟାଳୟ ପରିସରରେ ଆୟୋଜିତ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କନିଷ୍ଠ ବର୍ଗ, ବରିଷ୍ଠ, ଉଚ୍ଚ ମାଧ୍ୟମିକ ସ୍ତରୀୟ ପର୍ଯ୍ୟନ୍ତ ତିନୋଟି ଗ୍ରୁପରେ 13ଟି କ୍ଲଷ୍ଟରରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ସେମାନଙ୍କଠାରେ ଲୋକାୟିତ ଭାବରେ ଅନ୍ତର୍ନିହିତ ଲୋକକଳା ଏବଂ ବିଭିନ୍ନ ପ୍ରତିଭା ଏହି ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ପରିସ୍ଫୁଟନ କରିଥିଲେ। ଏହି ଅବସରରେ ବ୍ଲକ ଶିକ୍ଷା ଅଧିକାରୀ ବିଜୟ କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ନାଙ୍କଟି ଦେଉଳ ବ୍ଲକ ଅଧ୍ୟକ୍ଷ ସ୍ୱରୂପରାଣୀ ସାହୁ, ସମ୍ମାନିତ ଅତିଥି ଭାବରେ ହୀରାଲାଲ ଧଳ, ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟ ଜଗନ୍ନାଥ ପ୍ରସାଦ, ଜିଲ୍ଲା ପରିଷଦ ସଭ୍ୟା ଟିକେଶ୍ୱରୀ ମେହେର, ଏବିଓ ଜ୍ୟୋତି ମଞ୍ଜରୀ ସାହୁ, ମୁଖ୍ୟ ବକ୍ତା ଭାବରେ ବିଡିଓ ବିଦ୍ୟାଧର ରାଉତ ରାୟ ଯୋଗଦେଇ ବକ୍ତବ୍ୟ ରଖିଥିଲେ।
ମୁଁ ଲୋକନାଥ ସାମଲ, ସହକାରୀ ଶିକ୍ଷକ। ଆମର ବିଓ ସାର୍ଙ୍କର ବଳିଷ୍ଠ ନେତୃତ୍ୱ, ସିଆର୍ସିସି ବନ୍ଧୁମାନଙ୍କର ଆକ୍ଟିଭନେସ୍ ଏବଂ ଟିଚର୍ସମାନଙ୍କର ସହଯୋଗରେ ଆଜି ସୁନ୍ଦର ଭାବରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି। ଆଉ ଆମର ସବୁ ଇଭେଣ୍ଟ ଗୁଡ଼ାକ କୋଡ଼ିଂ ସିଷ୍ଟମ୍ ମାଧ୍ୟମରେ ଆମେ ଟ୍ରାନ୍ସପେରାଣ୍ଟଲି ପ୍ରତିଭା ଗୁଡ଼ିକୁ ଜିଲ୍ଲା ସ୍ତରକୁ ଆମେ ଚୟନ କରିଛୁ।
ବିଭିନ୍ନ ଇଭେଣ୍ଟରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ ବିତରଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ ପ୍ରଥମ ସ୍ଥାନ ଅଧିକାର କରିଥିବା କଣ୍ଡଳ ଆଶ୍ରମ ସ୍କୁଲ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବଳମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି କିସିଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏହି କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷ ସ୍ୱରୂପାରାଣୀ ସାହୁ ଉଦ୍ଘାଟନ କରିଥିଲେ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।